Hello everyone, once again welcome to our YouTube channel Study Room. So ପିଲାଏ, ଆଜିର ଭିଡ଼ିଓରେ ଆମେ ଆଲୋଚନା କରିବା ଦଶମ ଶ୍ରେଣୀ ଇଂଲିଶ ବହିର ଯେଉଁ ନନ୍ ଡିଟେଲ୍ ଟେକ୍ସଟ ରହିଛି ଦ ବେଗର, ଦ ବେଗରର କିଛି କୋଶ୍ଚିନ୍ ଆନ୍ସର୍ ରହିଛି ତୁମର କମ୍ପ୍ରିଜନ୍ ଚେକ୍ ଟୁରେ, ମାନେ second part of the story ଯେଉଁ ଆମେ ପଢ଼ିଥିଲେ ପୂର୍ବରୁ। ଯଦି ତୁମମାନେ ସେ ଭିଡ଼ିଓ ଗୁଡ଼ିକୁ ଦେଖିନାହ, ତାହେଲେ ଦେଖିପାରିବ ଯାଇକି, ଡେସ୍କ୍ରିପସନ୍ରେ ଲିଙ୍କ୍ ତୁମମାନଙ୍କୁ ମିଳିଯିବ। ପାର୍ଟ ୱାନ୍ର ଯେଉଁ କୋଶ୍ଚିନ୍ ଆନ୍ସର୍ ମଧ୍ୟ ଅଲରେଡ଼ି ଡିସ୍କସନ୍ ସରିଛି। ତ ଏଇ ଭିଡ଼ିଓରେ କମ୍ପ୍ରିଜନ୍ ଚେକ୍ ଟୁର ଯେଉଁ କୋଶ୍ଚିନ୍ ଆନ୍ସର୍ ରହିଛି, ତାକୁ ଆମେ ଆଲୋଚନା କରିବା। ଠିକ୍ ଅଛି? ତ ଭିଡ଼ିଓକୁ ଲାଷ୍ଟ ଯାଏଁ ଦେଖିବ। ଭିଡ଼ିଓ ପସନ୍ଦ ଆସିଲେ ଲାଇକ୍ କରିନେବ। ତା ସାଥିରେ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହ, ତାହେଲେ କରିକି ବେଲ୍ ନୋଟିଫିକେସନ୍କୁ ଅନ୍ କରିନେବ ଏବଂ ସାଙ୍ଗମାନଙ୍କୁ ଜଣାଇବା ପାଇଁ ଚାହୁଁଥିଲେ ସାଙ୍ଗମାନଙ୍କ ସହିତ ମଧ୍ୟ ଟିକେ ସେୟାର କରିନେବ। ଠିକ୍ ଅଛି? ତାହେଲେ ଯିବା, କମ୍ପ୍ରିଜନ୍ ଟୁ ଷ୍ଟାର୍ଟ କରିବା ଆମେ। କ'ଣ ରହିଛି କୋଶ୍ଚିନ୍ ଦେଖିନେବା। ତ ପ୍ରଥମ କୋଶ୍ଚିନ୍ କ'ଣ ଅଛି ଦେଖ ପିଲାଏ। What is this part of the story about? Did Luxoft agree to chop wood for Sergei? ଠିକ୍ ଅଛି? ତାହେଲେ ଏଠି କୋଶ୍ଚିନ୍ କହୁଛି ଯେ ଏଇ ଯେଉଁ ପାର୍ଟ ପଢ଼ିବା ଆମେ, ସେକେଣ୍ଡ ପାର୍ଟ ଷ୍ଟୋରି ପଢ଼ିଥିଲେ, ଏଇଟା କେଉଁ ବିଷୟରେ ଥିଲା? ଠିକ୍ ଅଛି? ଏବଂ ଲକ୍ସଫ୍ ରାଜି ହେଇଥିଲା କି ସେର୍ଗିଙ୍କ ପାଇଁ କାଠ କାଟିବା ପାଇଁ? ଠିକ୍ ଅଛି? ତାହେଲେ ଆନ୍ସର୍ ଦେଖ। This part of the story about Luxoft's ordeal of chopping wood in spite of his not feeling the slightest inclination for toil. ତ ଏଇ ଯେଉଁ ପାର୍ଟ, ଯେଉଁ ଷ୍ଟୋରିର ପାର୍ଟଟା ରହିଛି, ସେକେଣ୍ଡ ପାର୍ଟଟା, ଏଇଟା କେଉଁ ବିଷୟରେ ରହିଛି ନା ଲକ୍ସଫ୍ର ଯେଉଁ ଉଡ୍ ମାନେ କାଠ କାଟିବା ଉପରେ ଯେଉଁ ଅର୍ଡିଲ୍ ଥିଲା, ଠିକ୍ ଅଛି, କାଠ କାଟିବା ପାଇଁ ତାକୁ କହିଥିଲେ ସେର୍ଗି, ତାକୁ ସଜେଷ୍ଟ କରିଥିଲେ। ତ ଏଇ ପାର୍ଟରେ ଆମେ କ'ଣ ଦେଖିଥିଲେ ନା ଲକ୍ସଫ୍ ଯାଇଛି କାଠ କାଟିବା ପାଇଁ। କେତେବେଳେ? ଯେତେବେଳେ କି ତାର ଇଚ୍ଛା ନଥାଇକି ମଧ୍ୟ ସେ ଯାଇଛି। ସ୍ଲାଇଟେଷ୍ଟ ଇନକ୍ଲିନେସନ୍ ମାନେ ତାର ଟିକିଏ ବି ଇଚ୍ଛା ନାହିଁ କାଠ କାଟିବା ପାଇଁ, ଅଧିକ ପରିଶ୍ରମ କରିବା ପାଇଁ, କିନ୍ତୁ ତଥାପି ସେ ଯାଇଛି। ଠିକ୍ ଅଛି? Yes, he agreed and chopped wood for Sergei. ଆଉ ଯେଉଁ ସେକେଣ୍ଡ କ୍ୱେଶ୍ଚିନ୍ ଥିଲା, did Luxoft agree to chop wood for Sergei? ନିଶ୍ଚିତ ଭାବେ ସିଏ ଏଗ୍ରି କରିଥିଲା, କାହିଁକିନା ନିଜ କଥାରେ ସିଏ ନିଜେ ଫସି ଯାଇଥିଲା, ତେଣୁ ସିଏ କାଠ କାଟିବା ପାଇଁ ରାଜି ହେଇଯାଇଥିଲା। ବୁଝିହେଲା? ତାପରେ 2 ନମ୍ବର କ୍ୱେଶ୍ଚିନ୍ ଆସିବା ଦେଖ। What did Sergei see from the windows of the dining room? ଯେଉଁ ଡାଇନିଂ ରୁମ୍ର ୱିଣ୍ଡୋରୁ ସେର୍ଗି କ'ଣ ଦେଖିଥିଲେ? ତ ଆନ୍ସର୍ ହେବ, from the window of the dining room, Sergei saw the cook and the beggar come out into the yard by the back door and make their way across the dirty snow to the wood shed. He also saw Luxoft sitting on a log and become lost in thoughts. ତ ଦେଖ, ସେର୍ଗି କ'ଣ ଦେଖିଲେ ନା ସେର୍ଗି ଦେଖିଲେ ଫ୍ରମ୍ the window ମାନେ ଝରକାରୁ ଦେଖିଲେ, ଡାଇନିଂ ରୁମ୍ର ଝରକାରୁ ସେ ଦେଖିଲେ ଯେ Sergei saw the cook and the beggar come out into the yard. Cook, ତାଙ୍କର ଯେଉଁ କୁକ୍ ଥିଲା ଓଲଗା, ଆଉ ଯେଉଁ ବେଗର ଲକ୍ସଫ୍, ସେମାନେ ଦୁଇ ଜଣ କ'ଣ କଲେ ନା ସେଇ ଯେଉଁ ଅଗଣାକୁ ଆସିଲେ। କେଉଁ ବାଟେ ନା ବ୍ୟାକ୍ ଡୋର୍ ଦେଇକି, ଠିକ୍ ଅଛି, by the back door and make their way across the dirty snow. Dirty snow କଲେ କ'ଣ? ସେ ଯେଉଁ ବରଫ ଗୁଡ଼ିକ ପଡ଼ିଥିଲା, ଗନ୍ଧିଆ ହେଇକି ବରଫ ଗୁଡ଼ିକ ପଡ଼ିଥିଲା, ତା ସେଇ ବାଟ ଦେଇକି ସେମାନେ ଉଡ୍ ସେଡ଼୍କୁ ଆସିଲେ, କାଠ ଘରକୁ ଆସିଲେ। ଏଣ୍ଡ ସିଏ ଆଉ କ'ଣ ଦେଖିଲେ? He also saw Luxoft sitting on a log. Log କହିଲେ କାଠଗଣ୍ଡି। ଲକ୍ସଫ୍ କ'ଣ କରିଥିଲା ନା ଗୋଟେ କାଠଗଣ୍ଡି ଉପରେ ବସିଥିଲା and become lost in thoughts. ଆଉ କିଛି ଭାବନାରେ ସେ ମଜି ଯାଇଥିଲା, ହଜି ଯାଇଥିଲା। ଠିକ୍ ଅଛି? ତାପରେ ଯିବା 3 ନମ୍ବର କ୍ୱେଶ୍ଚିନ୍କୁ। କ'ଣ ଅଛି ଦେଖ। What other work did Luxoft have to do beside chopping wood? ଠିକ୍ ଅଛି? ତ କାଠ କାଟିବା ଛଡ଼ା ଆଉ କ'ଣ ସବୁ କାମ କରୁଥିଲା ଲକ୍ସଫ୍? ଦେଖ, ଆନ୍ସର୍ ହେବ, ବିସାଇଡ୍ ଚପିଂ ଉଡ୍, କାଠ କାଟିବା ଛଡ଼ା, Luxoft had a shovel snow. ଲକ୍ସଫ୍ କ'ଣ କରୁଥିଲା ନା ସେ ଯେଉଁ ସ୍ନୋ ଗୁଡ଼ିକ ଥିଲା, ସେ ଯେଉଁ ବରଫ ଗୁଡ଼ିକ ଛିଡ଼ିକି ପଡ଼ୁଥିଲା, ସେଗୁଡ଼ିକୁ ସେ କ'ଣ କରୁଥିଲା ନା କୋଡ଼ିରେ, ସଭେଲ୍ କହିଲେ କ'ଣ, କୋଡ଼ିରେ ସଫା କରୁଥିଲା। Put the wood shed in order. Wood shed ମାନେ କାଠ ଘରକୁ ଠିକ୍ ଭାବରେ ସାଜସଜା କରିକି ରଖୁଥିଲା। And beat the dust out of rugs and mattresses. ଆଉ କ'ଣ କରୁଥିଲା ନା ଯେଉଁ ଧୂଳି ଲାଗିଯାଇଥିବା ଯେଉଁ ଗନ୍ଥା ଆଉ ଯେଉଁ ସୋଫା ଗୁଡ଼ିକରୁ ସେ କ'ଣ କରୁଥିଲା ନା ସବୁ କ'ଣ ସଫାସଫି କରୁଥିଲା, ମାନେ ଡଷ୍ଟକୁ ସେ ବାହାର କରୁଥିଲା। ବୁଝିହେଲା? ତ ନେକ୍ସଟ ଯିବା 4 ନମ୍ବର କ୍ୱେଶ୍ଚିନ୍କୁ। 4 ନମ୍ବର କ୍ୱେଶ୍ଚିନ୍ କହୁଛି, what kind of person was Sergei, kind or cruel? How do you know this? ସେର୍ଗି କେମିତିକା ଲୋକ ଥିଲେ, ଦୟାଳୁ ଥିଲେ ନା ବହୁତ କଠୋର ଥିଲେ? ତ ଏଇଟା କେମିତି ତୁମେ ଜାଣିଲ ବୋଲି କ୍ୱେଶ୍ଚିନ୍ କହୁଛି। ଦେଖ, ଆନ୍ସର୍ ହେବ, Sergei was really kind hearted. He felt a little sorry and ashamed of himself for having a set a spoiled, drunken, perhaps sick man at menial labor in the cold. ଦେଖ କ'ଣ, ସେର୍ଗି ଥିଲେ ଜଣେ କାଇଣ୍ଡ ହାର୍ଟେଡ଼ ପର୍ସନ୍, ଠିକ୍ ଅଛି, ଭାରି ଦୟାଳୁ ପର୍ସନ୍ ଥିଲେ, ଦୟାଳୁ ଲୋକ ଥିଲେ। କାହିଁକି ଏଇଟା ଆମେ କେଉଁଠୁ ଜାଣିଲେ ନା he felt a little sorry, ସେ ଟିକେ ଦୁଃଖିତ ମନେ କଲେ। କାହିଁକି ନା ସେ ଗୋଟେ ଦୁଃଖିତ ମନେ କଲେ, ଲଜ୍ଜିତ ହେଲେ ନିଜକୁ ନିଜେ। କାହିଁକି ନା ସେ ଗୋଟେ ସ୍ପଏଲ୍ଡ, ଡ୍ରଙ୍କେନ୍ ଆଉ ଗୋଟେ କ'ଣ ସିକ୍ ମ୍ୟାନ୍, ଗୋଟେ କ'ଣ ହେଇଛି, ଦୁର୍ବଳ ଲୋକକୁ ଯିଏକି ମଦୁଆଟେ, ମାନେ ବେକାର ହେଇଯାଇଥିବା ଲୋକକୁ ସେ କ'ଣ କରିଥିଲେ? ଗୋଟେ ମ୍ୟାନିଆଲ ଲେବର ଦେଇଥିଲେ। ମ୍ୟାନିଆଲ କହିଲେ ବହୁତ କଠିନ ପରିଶ୍ରମ କରିବା ପାଇଁ ଏ ଯେଉଁ ଥଣ୍ଡାରେ ତାକୁ ଦେଇଥିଲେ। ସେଥିପାଇଁ ସେ ଟିକେ ସରି ଫିଲ୍ କରୁଥିଲେ ଆଉ ଏସେମ୍ଡ ଫିଲ୍ କରୁଥିଲେ, ମାନେ ଟିକେ ଲଜ୍ଜିତ ଅନୁଭବ କରୁଥିଲେ। ଏଇଥିରୁ ଆମେ ଜାଣିଲେ ଯେ ସେ ଗୋଟେ କାଇଣ୍ଡ ହାର୍ଟ ପର୍ସନ୍ ଥିଲେ। ନେକ୍ସଟ ଯିବା 5 ନମ୍ବରକୁ। Sergei said, "Well, I am happy that my words have taken effect." Sergei କହିଲେ, ମୁଁ ଖୁସି ଅଛି ଯେ ମୋର କଥା ଗୁଡ଼ିକ ସବୁ ଏଫେକ୍ଟ ପକେଇଛି, କିଛି ନା କିଛି ପ୍ରଭାବ ପକେଇଛି। Why this Sergei say so? Is he right in saying this? ତ ଏଇଟା କାହିଁକି ସେର୍ଗି କହିଥିଲେ ଏଇ କଥାଟା? ଆଉ ସେ ଏଇ ଯେଉଁ କଥାଟା କହିଥିଲେ, ଏଇଟା ଠିକ୍ ଥିଲା କି? ଠିକ୍ ଅଛି, ସେ ଏଇଟା କହିବାଟା ଠିକ୍ ଥିଲା କି? ଆନ୍ସର୍ ହେବ, Sergei is right in saying this. ନିଶ୍ଚିତ ଭାବେ ଠିକ୍ କଥା, ସେର୍ଗି କହିବାଟା ଠିକ୍ ଥିଲା। କାହିଁକି ନା he felt that his words had brought about a profound change in Luxoft and reformed him. ଠିକ୍ ଅଛି, ସେ ଭାବୁଥିଲେ ଯେ ତାଙ୍କର ଯେଉଁ କଥା ଗୁଡ଼ିକ କିଛି ଏଫେକ୍ଟ ପକାଇଛି ଲକ୍ସଫ୍ ଉପରେ ଆଉ ତାର ଯେଉଁ ଏଇ ଯେଉଁ ରିସେଣ୍ଟ ଚେଞ୍ଜ ଆସିଛି, ତାକୁ ରିଫର୍ମ କରାହେଇଛି, ସେ ଆଉ ଥରେ ପୁଣି ନୂଆ ଜୀବନ ପାଇଛି, ଏସବୁ ତାଙ୍କର କଥାର ପ୍ରଭାବକୁ ନେଇକି ହିଁ ହେଇଛି ବୋଲି। He said this when he found Luxoft sober, gloomy and silent while doing the work assigned to him properly at the time of his moving into another house. ସେ ଏଇଟା କେତେବେଳେ କହିଥିଲେ ନା ସେତେବେଳେ କହିଥିଲେ ଯେତେବେଳେ କି ସେ ଘର ଚେଞ୍ଜ କରୁଥିଲେ। ତ ଲକ୍ସଫ୍କୁ ଡାକିଥିଲେ ତାଙ୍କୁ ହେଲ୍ପ କରିବା ପାଇଁ ସବୁ ଘୁଞ୍ଚା ଘୁଞ୍ଚି ନିଆ ଆଣିଆ କରିବାରେ। ତ ସେତେବେଳେ ଲକ୍ସଫ୍ କ'ଣ କରୁଥିଲା ନା ଥରି ଥରିକି ସାଇଲେଣ୍ଟଲି ସେ ସବୁ କାମ ତାର ନିଜ ନିଜର କାମ କରୁଥିଲା। ତେଣୁ ସେ ସେଇ କଥାଟା ସେଇଠି କହିଥିଲେ। ବୁଝିଲା? ନେକ୍ସଟ ଯିବା ଆମେ 6 ନମ୍ବର କୋଶ୍ଚିନ୍କୁ। Did Luxoft know reading and writing? What did Sergei want Luxoft to do for earning money? ଠିକ୍ ଅଛି, ତ ଲକ୍ସଫ୍ କ'ଣ ଲେଖିବା ଆଉ ପଢ଼ିବା ଜାଣିଥିଲା କି? ଆଉ ସେର୍ଗି କ'ଣ ଚାହୁଁଥିଲେ, ଲକ୍ସଫ୍ କେମିତି କାମ କରୁ ବୋଲି ସେ ଚାହୁଁଥିଲେ ଟଙ୍କା କମାଇବା ପାଇଁ? ତ ଆନ୍ସର୍ ହେବ, yes, Luxoft knew how to read and write. Sergei wanted Luxoft to do some copying sincerely so that he could earn money and live properly. ଠିକ୍ ଅଛି, ତାହେଲେ ଲକ୍ସଫ୍ ତାକୁ ଲେଖା ଆଉ ପଢ଼ା ଜଣାଥିଲା, ସେ ନିଜେ ହିଁ କହିଥିଲା। ତେଣୁ ସେର୍ଗି ଚାହୁଁଥିଲେ ଯେ ଲକ୍ସଫ୍ କ'ଣ କରୁ ନା କିଛି କପି କାମ କରୁ, କିଛି ଜିନିଷ ଦେଖିକି ଲେଖିବା କାମ କରୁ, ସିନସିୟରଲି କରୁ, ଯାହାଦ୍ୱାରା କି ସେ କିଛି ଟଙ୍କା କମେଇ ପାରିବ ଆଉ ଭଲସେ ରହିପାରିବ, ଲିଭ୍ ପ୍ରପରଲି। ଠିକ୍ ଅଛି, ତାପରେ ନେକ୍ସଟ କ୍ୱେଶ୍ଚିନ୍ 7 number. Do you accept that Luxoft will get a better job and he won't come to Sergei for chopping wood? ତମେ ଭାବୁଛ କି ଲକ୍ସଫ୍, ତମେ ଆଶା କରୁଛ କି ଲକ୍ସଫ୍ ଗୋଟେ ଭଲ ଜବ୍ ପାଇବ ଆଉ ସିଏ ପୁଣି ଥରେ ଆସିବନି ସେର୍ଗିଙ୍କ ପାଖକୁ କାଠ କାଟିବା ପାଇଁ? ଆନ୍ସର୍ ହେବ, we very much accept that Luxoft will get a better job. ଆମେ ବହୁତ ଭାବେ ଆଶା ପୋଷଣ କରୁଛୁ ଯେ ନିଶ୍ଚିତ ଭାବେ ଲକ୍ସଫ୍କୁ ଗୋଟେ ବେଟର୍ ଜବ୍ ମିଳିବ and won't come to Sergei again to chop wood, since we knew how he has turned over a new leaf and realized his folly. ଠିକ୍ ଅଛି, ଆଉ ସିଏ ନିଶ୍ଚିତ ଭାବେ ଆଉ ଆସିବନି ସେର୍ଗିଙ୍କ ପାଖକୁ କାଠ କାଟିବା ପାଇଁ, କାହିଁକି ନା ଆମେ ଜାଣିଛୁ ଯେ ସେ କେମିତି ତାର ଜୀବନର ଗୋଟେ କ'ଣ ପତାକୁ ଓଲଟେଇଛି। ନ୍ୟୁ ଲିଫ୍ କହିଲେ ପତା ଓଲଟେଇବା, ଅର୍ଥାତ୍ କ'ଣ ଜୀବନରେ ଗୋଟେ ନୂଆ ଚାପ୍ଟର ସିଏ ଲେଖିବା ଆରମ୍ଭ କରିଛି ଆଉ ତାର ଯେଉଁ ମାନେ ଇଏ ଯାହା ବି ଥିଲା, ସେଇ ଜିନିଷରୁ ସିଏ ଶିଖିଛି, ରିଏଲାଇଜ୍ his ଫଲିସ୍, ଫୁଲିସନେସ୍ରୁ। ଠିକ୍ ଅଛି, ସେ ତାର ନିର୍ବୋଧତାରୁ କିଛି ଜିନିଷ ଶିଖିଛି। ବୁଝିହେଲା? ତ ଇଏ ଥିଲା ତୁମର ପାର୍ଟ 2ର ଯେଉଁ ସାତଟି କୋଶ୍ଚିନ୍ ଥିଲା, ତାର ଆନ୍ସର୍। ମୁଁ ଭାବୁଛି ତୁମମାନଙ୍କୁ ଭଲ ଲାଗିଥିବ ଭିଡ଼ିଓଟି। ଯଦି ଭଲ ଲାଗିଛି, ଲାଇକ୍ କରିନେବ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବ, ତା ସହିତ ବେଲ୍ ନୋଟିଫିକେସନକୁ ଅନ୍ କରିନେବ ଆଉ ସାଙ୍ଗମାନଙ୍କୁ ଜଣାଇବା ପାଇଁ ଚାହୁଁଥିଲେ ଟିକେ ସେୟାର କରିନେବ। ଠିକ୍ ଅଛି, ତ ଆଜି ପାଇଁ ଏତିକି। ନେକ୍ସଟ ଭିଡ଼ିଓରେ ପୁଣି ତାର ଯେଉଁ ରହିଛି କମ୍ପାରିଜନ୍ ଚେକ୍ 3ର ଆମେ କୋଶ୍ଚିନ୍ ଆନ୍ସର୍ ନେଇକି ଆସିବା। ସେତେବେଳେ ଯାଏଁ ଧନ୍ୟବାଦ।